ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଶନି ଭଗବାନ ଏମିତି ଗୋଟେ ଭଗବାନ, ଇଏ ଜୀବନରେ ଆପଣଙ୍କୁ ବହୁତ ପଇସା, ବହୁତ ଟଙ୍କା, ବହୁତ ଧନ ଦୌଲତ, ମାନ ସମ୍ମାନ ସବୁକିଛି ଦେଇଥାନ୍ତି। କିନ୍ତୁ ବେଳେବେଳେ ତାଙ୍କର ଅଶୁଭ ଫଳ ମଧ୍ୟ ରାଶିମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଶନି ଭଗବାନଙ୍କର ଉଲ୍ଟା ଚାଲ ବିଶେଷ କରି ଆଠଟି ରାଶିମାନଙ୍କର ମୁସ୍କିଲ ହେବା ପାଇଁ ଯାଉଛି। ତେଣୁ କେଉଁ ରାଶିମାନଙ୍କର ସମସ୍ୟା ରହିବ, କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ। ଏବଂ ଭିଡ଼ିଓ ଶେଷରେ କିଛି ଶନି ଭଗବାନଙ୍କର ଉପାୟ ମଧ୍ୟ କହିବି, ତାକୁ ଯଦି ଆପଣମାନେ କରିବେ, ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଚାଲୁଛି ବା ଆସୁଥିବା ଯେଉଁ ସମୟ ଖରାପ ଯେଉଁ ରହିବ, ସେଥିରୁ ଆପଣ ନିସ୍ତାର ପାଇବେ। ଏବଂ ଯେମିତି ଜାଣନ୍ତି, କିଛି ଦିନ ପୂର୍ବରୁ ଶନି ଭଗବାନ ବକ୍ରି ହେଇଥିଲେ ଏବଂ ବକ୍ରି ଶନି ବହୁତ ଅଶୁଭ ପରିଣାମ ଦେଇଥାନ୍ତି। କିନ୍ତୁ ବକ୍ରି ଚାଲ ଯେଉଁ ସମୟ ରହିଥାଏ, ସେହି ସମୟରେ ବି କିଛି ଲୋକଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ବ୍ୟକ୍ତି ଧର୍ମ କାମ ମଧ୍ୟ କରିଥାଏ। ଶନି ଭଗବାନ କଷ୍ଟ ବହୁତ ଦିଅନ୍ତି, କାରଣ ମଣିଷ ଆପଣ ଯେମିତି ଜାଣନ୍ତି କି ସୁନା ଯେତେବେଳେ ତିଆରି ହୁଏ ବା ଗହଣା ଅର୍ଣ୍ଣାମେଣ୍ଟ ଯେତେବେଳେ ତିଆରି ହୁଏ, ନିଆଁରେ ତାକୁ ପୋଡ଼ିକି, ତାକୁ ଗରମ କରିକି ତିଆରି କରାଯାଏ। ଠିକ୍ ସେମିତି ଶନି ଭଗବାନ ଯେତେବେଳେ ଆପଣଙ୍କ ରାଶିର ଆସନ୍ତି ବା ଆପଣଙ୍କ ଗ୍ରହଙ୍କର ସ୍ଥିତିରେ ଯେତେବେଳେ ରୁହନ୍ତି, ସେତେବେଳେ ଆପଣଙ୍କୁ ଏମିତି ପରୀକ୍ଷା ନେଇଥାନ୍ତି, ଯେଉଁଦ୍ୱାରା କି ଆପଣ ସୁନା ହେଇକି ବାହାରକୁ ବାହାରିଥାନ୍ତି। ଠିକ୍ ସେଇଭଳିଆ ଆପଣ ଶନି ଭଗବାନଙ୍କୁ କେବେ ଡରନ୍ତୁ ନାହିଁ। ଇଏ ହେଉଛନ୍ତି କର୍ମଫଳ ଦେବତା ଏବଂ ନ୍ୟାୟର ଦେବତା। ତେଣୁ ଏଇ ଯେଉଁ ଗ୍ରହଙ୍କର ମାର୍ଗୀ ବକ୍ରିଚାଲ ଯେଉଁ ରହିବ, ବିଶେଷ କରି ଏଇ ମାର୍ଗୀ ଆପଣଙ୍କ ଜୀବନରେ ସ୍ୱାଭାବିକ ଗତିର ପରିବର୍ତ୍ତନ ହେବ। ଗ୍ରହଙ୍କର ଏଇ ଉଲ୍ଟା ଚାଲ ବିଶେଷ କରି ବେଳେବେଳେ ଆପଣଙ୍କର ସୂର୍ଯ୍ୟ ଓ ଚନ୍ଦ୍ରମା ବକ୍ରି ହୁଅନ୍ତି ନାହିଁ, କିନ୍ତୁ ଶନି ଭଗବାନ ବକ୍ରି ଚାଲ ଚଳନ୍ତି, ଯେଉଁଥିପାଇଁ ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି ପାଇଁ ବକ୍ରି ହେଇଛନ୍ତି ଏବଂ ବକ୍ରି ଶନି ଅଶୁଭ ପରିଣାମ ଦିଅନ୍ତି, ଯେଉଁଥିପାଇଁ ବେଳେବେଳେ ସମୟରେ କିଛିଟା ସ୍ୱାଭାବିକ ଭଲ ଫଳ ମିଳିଥାଏ ଆଉ ବେଳେବେଳେ ଅଶୁଭ ଫଳ ମିଳିଥାଏ। ତେଣୁ ବିଶେଷ କରି ଶନି ଭଗବାନ କୁମ୍ଭ ରାଶିରେ ବର୍ତ୍ତମାନ ବିଦ୍ୟମାନ ଅଛନ୍ତି। 29 ଜୁନ ରାଶିରୁ ବକ୍ରି ହେଇସାରିଛନ୍ତି ଏବଂ ଶନି ଭଗବାନଙ୍କ ସ୍ଥିତି 15 ନଭେମ୍ବର ପର୍ଯ୍ୟନ୍ତ ରହିବ। ଶନିଙ୍କର ଏହି ଚାଲ ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ସାଢ଼ସାତି ଢେଇଆ ଗୋଚର ସ୍ଥିତି ବଦଳିଯିବ। ଏହି ପରିବର୍ତ୍ତନରେ ବିଶେଷ କରି ଆଠଟି ରାଶି ପ୍ରଭାବିତ ହେବ। କେଉଁ କେଉଁ ରାଶି? ମକର, କୁମ୍ଭ, ମୀନ ରାଶିରେ, ଏଇ ତିନୋଟି ରାଶିରେ ବର୍ତ୍ତମାନ ସାଢ଼ସାତି ଚାଲିଛି। ତାପରେ ଧନୁ ରାଶିର ପୂର୍ଣ୍ଣ ସାଢ଼ସାତି ଯେମିତି ସ୍ଥିତି ମଧ୍ୟ ବନିବା ପାଇଁ ଯାଉଛି, ଆପଣଙ୍କର ଢାଇଆ ଆରମ୍ଭ ହେବା ପାଇଁ ଯାଉଛି। ତାପରେ କର୍କଟ ଓ ବିଛା ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ଢାଇଆ ଚାଲିବା ପାଇଁ ଯାଉଛି ଏବଂ ମିଥୁନ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଢାଇଆ ସ୍ଥିତି ମଧ୍ୟ ବନିବା ପାଇଁ ଯାଉଛି। ତେଣୁ ଯଦି ଦେଖିବା, ବିଶେଷ କରି ଆଠଟି ରାଶିର ବ୍ୟକ୍ତି, କେଉଁ କେଉଁ ରାଶି? ମକର, କୁମ୍ଭ, ଧନୁ, କର୍କଟ, ବିଛା, ମିଥୁନ ଓ ତୁଳା, ଏହି ଆଠଟି ରାଶିର ବ୍ୟକ୍ତିମାନଙ୍କର ବିଶେଷ ପ୍ରଭାବ ରହିବ। ତେଣୁ ଆପଣଙ୍କୁ ନିଜର କର୍ମ ଠିକ୍ ରଖିବା ସହିତ ସବୁବେଳେ ଉଚିତ ମାର୍ଗରେ ଚାଲିବା ପାଇଁ ପଡ଼ିବ ଏବଂ ବକ୍ରି ଶନି ବହୁତ କଷ୍ଟ ଦିଅନ୍ତି। ଶନିଙ୍କର ଏଇ ଉଲ୍ଟା ଚାଲ ବିଶେଷ କରି ଆପଣ ସନ୍ତାନ ପାଇଁ ବହୁତ କିଛି ସମସ୍ୟା ଉତ୍ପନ୍ନ କରିଥାଏ ଏବଂ ବହୁତ କଷ୍ଟ ଦିଅନ୍ତି। ତେଣୁ ଆପଣଙ୍କୁ 108 ଥର ଶନି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା ଦରକାର। ଶନିବାର ଦିନ ଆପଣ ବିଶେଷ କରି ଅଶ୍ୱତ୍ଥ ଗଛ ତଳେ ଦୀପ ଜଳାଇବା ଦରକାର ସନ୍ଧ୍ୟା ସମୟରେ ଏବଂ ଯେଉଁମାନେ ନିର୍ଦ୍ଧନୀ ଲୋକ ସେମାନଙ୍କୁ ବା ଗରିବ ଲୋକ ସେମାନଙ୍କୁ ଭୋଜନ କରିବା ଉଚିତ ଏବଂ ନିଜର ଛାୟା ଦେଖି ସେ ଛାୟା ଦାନ ମଧ୍ୟ ଶନି ମନ୍ଦିରକୁ କରିବା ଉଚିତ। ତା ସହିତ କେବେ ବି ମନେ ରଖନ୍ତୁ, ଯେତେବେଳେ ଶନି ଭଗବାନଙ୍କର ଢାଇଆ ବା ସାଢ଼େସାତି ଚାଲୁଛି, କେବେ ଜୀବନରେ ଆପଣ ଡରିବେ ନାହିଁ। ସେତେବେଳେ ମନେ ରଖିବେ, ଆପଣଙ୍କୁ ଠିକ୍ ରାସ୍ତାରେ ଚାଲିବା ପାଇଁ ପଡ଼ିବ। ବିଶେଷ କରି ମାଙ୍କର ସେବା ପୂଜା ଆପଣଙ୍କୁ କରିବା ପାଇଁ ପଡ଼ିବ, କାରଣ ଶନି ଭଗବାନ ସେଇ ଲୋକକୁ ବିଶେଷ ପୀଡ଼ା ଦିଅନ୍ତି ନାହିଁ ଯିଏ ମାଙ୍କର ଭକ୍ତି କରେ, ମାଙ୍କ କଥା ମାନେ ଏବଂ ମାଙ୍କୁ ସବୁବେଳେ ସମ୍ମାନ ଦିଏ। ତେଣୁ ଆପଣ ଯଦି ଚାହୁଁଛନ୍ତି ଶନି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ବଡ଼ ଲୋକଙ୍କର ସମ୍ମାନ କରନ୍ତୁ, ସବୁବେଳେ ଇମାନଦାର ରୁହନ୍ତୁ, ସତ କଥା କୁହନ୍ତୁ ଏବଂ ତୁଳସୀ ଗଛ ଏବଂ ଅଶ୍ୱତ୍ଥ ଗଛ ମୂଳେ ଜଳ ପ୍ରତ୍ୟେକ ଦିନ ଦିଅନ୍ତୁ। ଶନିବାର ଦିନ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ଆପଣ ଚଢ଼ା ହେଉ ବା ଆପଣଙ୍କର ଅଶ୍ୱତ୍ଥ ଗଛ ମୂଳେ ଜଳାନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଉଠନ୍ତୁ। ତା ସହିତ ଆପଣ ଭଗବାନ ଭୋଲେ ବାବା, ଦେବାଧିଦେବ ମହାଦେବଙ୍କର ଉପାସନା କରନ୍ତୁ ଏବଂ ଶନିଦେବଙ୍କର ମୂଳ ମନ୍ତ୍ର ଓಂ ଶନିଶ୍ଚରାୟ ନମ, ଏହି ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଦୂର ହେବ ଏବଂ ଶନି ଭଗବାନଙ୍କର ଅପାର କୃପା ଆପଣ ରହିବ। ତା ସହିତ ଆଉ କିଛି ମଧ୍ୟ ମୁଁ ଉପାୟ କହୁଛି, ତାକୁ ମଧ୍ୟ ଯଦି ଆପଣ ପ୍ରତ୍ୟେକ ଦିନ କରିବେ, ନିଶ୍ଚିତ ଆପଣ ଶନି ଭଗବାନଙ୍କର ଅପାର କୃପା ପାଇବେ। ଶନି ଭଗବାନଙ୍କର ଖରାପ ଦୃଷ୍ଟିରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସବୁବେଳେ ଚେଷ୍ଟା କରିବେ ଏଇ ହନୁମାନ ଚାଳିଶା ସକାଳେ ଶୀଘ୍ର ପଢ଼ିବା ପାଇଁ। ଶନି ଭଗବାନଙ୍କର କୃପା ପାଇବା ପାଇଁ ଲୁହା, ମଇଁଷି, ତେଲ, କଳା କପଡ଼ା, କଳା ଗାଈ, ଜୁତା ଆଦି ଆପଣ ଦାନ କରିପାରିବେ। ଏବଂ ବିଶେଷ କରି ସବୁବେଳେ ଶନିଦେବାନଙ୍କୁ ଯଦି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ଛାୟା ଦାନ ଆପଣ ଦାନ କରନ୍ତୁ। ନିଜର ମୁହଁ ଦେଖି ତେଲକୁ, ସୋରିଷ ତେଲରେ ନିଜର ମୁହଁ ଦେଖିବେ, ସେଇ ତେଲଟିକୁ ଶନି ମନ୍ଦିରରେ ଦାନ କରିଦିଅନ୍ତୁ। ଘରେ ଆପଣ ଶମି ଗଛ ଲଗାନ୍ତୁ। ଇଏ ଶନି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଗଛ, ତେଣୁ ଇଏ ବି ଆପଣଙ୍କୁ ଶନି ପୀଡ଼ାରୁ ଟିକେ କମ୍ ଦେବ। ଶନି ଭଗବାନଙ୍କର କୃପା ପାଇବା ପାଇଁ ଆପଣ ସବୁବେଳେ ଦେବାଦିଦେବ ମହାଦେବଙ୍କୁ ପୂଜା କରନ୍ତୁ। ବିଶେଷ କରି ଓଁ ନମ ଶିବାୟ ମନ୍ତ୍ର ଜପ କରି ଯଦି ପ୍ରତ୍ୟେକ ଦିନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରି ଆପଣ କାର୍ଯ୍ୟ କରିବେ, ଆପଣ କେବେ ବି ଅନ୍ୟାୟରେ ରହିବେ ନାହିଁ, ଅନ୍ୟାୟ ରାସ୍ତାରେ ଯିବେ ନାହିଁ ଏବଂ ସବୁବେଳେ ନ୍ୟାୟ ମାର୍ଗରେ ରହିବେ। ଶନି ଭଗବାନ ସ୍ଥିତି ମଜବୁତ କରିବା ପାଇଁ ନୀଲମ ରତ୍ନ ମଧ୍ୟ ଧାରଣ କରିପାରିବେ। ନୀଲମ ଭଗବାନଙ୍କର ମଧ୍ୟ ବହୁତ ପ୍ରିୟ ଏବଂ ଶନି ଭଗବାନଙ୍କ ମସ୍ତକରେ ନୀଲମ ମଧ୍ୟ ରହିଥାଏ, ତେଣୁ ଇଏ ବି ଶନି ପୀଡ଼ାରୁ ଆପଣଙ୍କୁ ମୁକ୍ତି ଦେବ। ତା ସହିତ ସବୁବେଳେ ମନେ ରଖନ୍ତୁ, ନିର୍ଭର ସ୍ଥିତି ଯେଉଁମାନେ ଅଛନ୍ତି ବା ଗରିବ ଲୋକଙ୍କ ଅଛନ୍ତି, ସେମାନଙ୍କୁ ଦାନ ପୁଣ୍ୟ ନିଜ ସକ୍ଷମ ଅନୁସାରେ ପ୍ରତ୍ୟେକ ଦିନ କରନ୍ତୁ। ଏବଂ ବିଶେଷ କରି ଆପଣ କେବେ ବି ମିଛ କଥା କହିବେ ନାହିଁ, ମାଂସ, ମଦ, ଅଣ୍ଡା ସେବନ କେବେ କରନ୍ତୁ ନାହିଁ ବା ଯଦି ପାରୁଛନ୍ତି ଛାଡ଼ି ଦିଅନ୍ତୁ ଏବଂ ଯଦି ବ୍ୟବହାର କରୁଛନ୍ତି ଅଳ୍ପ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା ଶନି ପୀଡ଼ା ଆପଣଙ୍କୁ ଲାଗିବ ନାହିଁ। ନିଶ୍ଚିତ ଆପଣଙ୍କୁ ଏଇ ଭିଡ଼ିଓଟି ମୁଁ ଆଶା କରୁଛି ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବଂ ମୋ ସହିତ ଯଦି କଥା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ର ନମ୍ବର ରହିଛି, ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ ନିଜର ସମସ୍ୟା, ନିଜର ଡିଷ୍ଟ୍ରିକ୍ଟ, ନିଜର ନାଁ ଏବଂ କ'ଣ ଆପଣଙ୍କ ସମସ୍ୟା ରହିଛି। ସମୟ ପାଇଲେ ନିଶ୍ଚିତ ମୁଁ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ଆପଣଙ୍କୁ କଲ୍ ବ୍ୟାକ୍ ମଧ୍ୟ କରିନେବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।